ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ଆଉ ଗୋଟେ ନୂଆ ଦିନ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବାହାରିଛି ବର୍ତ୍ତମାନ ଏବେ କୁଆଡ଼େ? ବ୍ରହ୍ମପୁର। ରିଶୀ ଆଉ ସୋନୁକୁ ଘରକୁ ଆଣିବା ପାଇଁ ମାନେ କ'ଣ ଯାଇଥିଲେ ଏରି, ରାକ୍ଷୀ ପୂର୍ଣ୍ଣିକି ଛାଡ଼ି ଦେଇକି ପଳେଇଥିଲେ ସେଇଠି। ରାକ୍ଷୀ ପୂର୍ଣ୍ଣିଠୁ ଏବେ ପର୍ଯ୍ୟନ୍ତ ଅଛନ୍ତି। ଏବେ ଯିବି ତାଙ୍କୁ ରିଟର୍ଣ୍ଣ ଘରକୁ ଧରିକି ଆସି। ଆଉ ଏବେ ତ ବାହାରି ପଡ଼ିଲେଣି। ଏବେ ରମ୍ଭା ବାଇପାସ୍ ହୁମା କ'ଣ ଯେ ଶୁଖୁଆହାଟ ପାଖାପାଖି ହେଇଗଲେଣି। ବ୍ରହ୍ମପୁର ଯିବା ପାଇଁ ହେଲେ ଆଉ ଗୋଟେ 40 ମିନିଟ୍ 45 ମିନିଟ୍ ଲାଗିବ। ତାପରେ ଯିବି ସେଇଠୁ ସାଙ୍ଗେ ସାଙ୍ଗେ। ଏବେ ରାତି ପର୍ଯ୍ୟନ୍ତ ଆଉ ରହିବାର ନାହିଁ। ରାତି ହେଲେ କ'ଣ ହେଉଛି, ଗାଡ଼ିର ଟାୟାର ସରି ସରି ଗଲାଣି, ମାନେ ଅଳ୍ପ ଅଳ୍ପ ଟାୟାର ଟିକେ ଅଛି। ବେଳେବେଳେ ଅଟୋମେଟିକ୍ ତା ସେ ପ୍ରେସର୍ ରିଲିଜ୍ ହେଇଯାଉଛି ଟାୟାରରୁ। କାରଣ ରାତି ପର୍ଯ୍ୟନ୍ତ ରହିବାଟା ହେଲେ ସେଠି ରିସ୍କ ନାହିଁ। ସେଇ ହିସାବରେ ଜାଲ ତ ଆସିଲା ବେଳକୁ 7ଟା 8ଟା ହେଇଯିବ, ସେମିତିରେ କିଛି ନାହିଁ। ବେଶୀ ଲେଟ୍ ନାଇଟ୍ କରିବାର ନାହିଁ ହେଲେ। ଆଉ ହଉ, ଯିବା ବ୍ରହ୍ମପୁର। ଏବେ ତ ଆସିଥିଲି କ'ଣ ଯେ ଝିଅ ଦେଖା ପାଇଁ ହେଲି ବ୍ରହ୍ମପୁର, ଆଉ ଥରେ ଏବେ ଯାଉଛି ବ୍ରହ୍ମପୁର। ଆଉ ଲାଗି ଲାଗି ଏବେ ଦୁଇଥର ହେଇଗଲା ଆଉ।
2 hours later.
ହଁ, ତ ଟାଇମ୍ ଏବେ ଆସିକି ହେଲାଣି ସନ୍ଧ୍ୟାର 6ଟା 15। ତ ମହାଶୟ ଯାଇଛନ୍ତି ଟିକେ, ଆସିକିରି ଟିକେ ବସିଲେ, ଯାଇଛନ୍ତି କୁଆଡ଼େ ଯେ କୁଆଡ଼େ ଯାଇ ଆସ୍କା ରୋଡ଼ ଯାଇଛନ୍ତି। ଫ୍ୟାକ୍ଟ୍ରି ପାଇଁ କ'ଣ ସବୁ ଜିନିଷ ଟିକେ ଆଣିବାର ଅଛି। ତ ପ୍ରସାଦର ଆଙ୍କର ଯାଇଛନ୍ତି ସ୍କୁଟିରେ। ଏଇଠି ମୋର ସବୁ ବ୍ୟାଗ୍ ପ୍ୟାକ୍ ହେଇଗଲା। ଆଇଲା ବେଳକୁ କେତିକି ଥାଉଛି, ଗଲାବେଳକୁ କେତେ ଯାଇ ଯାଉଛି। ଆହୁରି ଆଇନ ଅଛି, ଆହୁରି ନେବାର ଅଛି। ଏଇଠି ଆମର ରିଶୀ ଶୋଇଛି, ସେ ଶାନ୍ତିରେ ଏବେ ଶୋଉଛି ଟିକେ। ମାନେ କାନ୍ଦିଆଟାର ପୁରା କେତେ କମିଯାଇଛି। ଶୋଇବା ପାଇଁ ଯେ ପୁରା ଚିଡ଼ଚିଡ଼ ହେଉଥିଲା, ଏବେ ଆଉ ଶୋଇବା ପାଇଁ କାନ୍ଦୁନି କାହିଁ। ଆମ ଘରେ ଶୋଇବା ପାଇଁ କାନ୍ଦିବାର, ମୁଁ ବୋଉ କହିବାରେ ଶୋଇବା ପାଇଁ କାନ୍ଦୁଛି କାନ୍ଦୁଛି କାନ୍ଦୁଛି। ହେଲେ ଏଇଠି ଯେ ଶୋଇବା ପାଇଁ ଜମା କାନ୍ଦୁନି। ବୋଉ କହୁଛି, କ'ଣ ଲୋ, ମୋ ପିଲା କିଛି ବିଚାର କରୁନି, ତୁ ଖାଲି ମୋ ପିଲାକୁ ବିଚାର କରୁଛି ବିଚାର କରୁଛି କହୁଛୁ। ନାଇଁ ବା?
ଝୁଲେଇ ଦେଲେ ଶୋଇପଡୁଛି।
ହଁ, ସାଙ୍ଗେ ସାଙ୍ଗେ ଗୋଟେ 5 ମିନିଟ୍ ଝୁଲେଇ ଦେଲେ ଶୋଇପଡ଼ୁଛି। ଆମ ଘର ତ କି ବୋବେଆରେ ବାପା ମା। ତ ଆଜି ହେଉଛି ଜନ୍ମାଷ୍ଟମୀ, ବୋଉର ତ ଉପବାସ। ଆମର ଏଇଠି ଘର ପାଖରେ ଏକା ଗୋଟେ ଚଉଁରା ଅଛି। ସାହିର ସବୁ ସ୍ତ୍ରୀ ଲୋକମାନେ ମିଶିକିରି ବ୍ରାହ୍ମଣ ଡାକୁଛନ୍ତି, ହୋମ ସେଇଠି ପୁରା ସଜାସଜି କରିକିରି ଆଜି ହୋମ ହବ ପରା? ଆଁ, ଆଜି ହୋମ ହବ।
ହୋମ ହବ, ହୋମ ହେଇ ପୂଜା ହବ। କାଲି ନନ୍ଦ ଉତ୍ସବ।
କାଲିକି ନନ୍ଦ ଉତ୍ସବ। ଆଜି କ'ଣ?
ଆଜି ଜନ୍ମ ହେବେ।
ଆଜି ହୋମ ହେଇକିରି ଶ୍ରୀକୃଷ୍ଣଙ୍କର ଜନ୍ମ ହବ ଆଜି। ତାଙ୍କର ଯୋଉ ନାଇକାଟା ଯେଉଁ ଏନ୍ତୁଡ଼ି କଟା ଯୋଉ ସେ ସବୁ ହବ। କାଲିକି ହବ ପୁଣି ନନ୍ଦଙ୍କୁ କହୁଛି, ଶ୍ରୀକୃଷ୍ଣଙ୍କୁ ଦୋଳିରେ ବସେଇକିରି ଝୁଲାଝୁଲି ହବ। ତାପରେ କ'ଣ ହାଲୁଆ ଫାଲୁଆ ଏମିତି କ'ଣ କରିକିରି ସବୁ ଭୋଗ କରିକିରି ସବୁ ବଣ୍ଟା ବଣ୍ଟି ହବ, ଏମିତି ହବ। ଆଉ କୁଆଡ଼େ କୁଆଡ଼େ ପଳା। ରାକ୍ଷୀ ଦିନ ଆସିଥିଲି, ଶୁକ୍ରବାର ଶନିବାର ଦିନ ରାକ୍ଷୀ ପଡ଼ିଲା, ଶନିବାର ଦିନ ଆସିଥିଲି, ଆଜି ଶୁକ୍ରବାର ପଳାଉଛି। କୁଆଡ଼େ କୁଆଡ଼େ ଟାଇମ୍ ପଳାଉଛି। ବାକି ମୋତେ ଗୋଟେ ବ୍ରେକ୍ ଦରକାର ଥିଲା। ପିଲା ଯିଏ ମୁଁ ମୋ କଥା, ମୁଁ ମୋ ଫିଲିଙ୍ଗସ୍ ମୁଁ ବୁଝିପାରୁଛି। ମାନେ ପିଲା ସମ୍ଭାଳି ମୋର ମାନେ ନିଦ ପୁରା ପୁରା ଇନକମ୍ପ୍ଲିଟ୍ ଥିଲା। ଏଇଠି ଆଇଲି, ପିଲାକୁ ସମ୍ଭାଳିବା ଟାଇମ୍ରେ ପିଲା, ଆଉ ବଳକା ଟାଇମ୍ରେ ବୋଉ ଧରିବାର, ମୁଁ ଶୋଇବାର। ପଳେଇଲେ ପରା। ଆରାମରେ ବସିକିରି କରିକିରି ପିଲାକୁ ଟିକେ ସମ୍ଭାଳିକିରି ମୋର ଟିକେ ଆଉଥରେ ମୋ ବ୍ୟାଟେରୀଟା ଚାର୍ଜ ହେଇଗଲା। ଆଇଲେ ପ୍ରସାଦ ଟିକେ ଆଣିଦବ, ମୁଁ ଟିକେ ଷ୍ଟିଚିଂ ପାଇଁ ଯାଇଥିଲି ତ। କ'ଣ ସେଇଟା? କ'ଣ? ଓହୋ, ଫ୍ୟାକ୍ଟ୍ରି ମେସିନ୍ ତିଆରି କରିବାର ବ୍ଲାଉଜ୍। ତୁ ଟିକେ ଯାଇ ଆଣିଦେ, ଯିବା।
ଆସ।
ଆସ।
ସେଟା ବନ୍ଦ କରିଦିଅ।
ବନ୍ଦ ଅଛି, ବନ୍ଦ ଅଛି। ମୁଁ ଗଲା।
ଓ ନନା, ଓ ନନା, ଇଆଡ଼େ ଅନଙ୍ଗ ଟିକେ।
ଚାଲ।
ପାଖାପାଖି ପଳେଇ ଆସିଲୁଣୁ ଘରଠିକି। ଟାଇମ୍ ଆଉ ଗୋଟେ 15 ମିନିଟ୍ ଲାଗିବ। ମାନେ କ'ଣ ଯେ ବ୍ରହ୍ମପୁରରେ ମେଡ଼ିସିନ ଆଣିବାକୁ ଯାଇଥିଲି, ଆର ଗୋଟେ ସି ପିଙ୍କ ଯେଉଁ ମେଡ଼ିସିନଟା ସେଇଟା ଆଣିବାକୁ ଯାଇଥିଲି KCM, ମାନେ କୋଟପେଟା ଛକ ଆଉ ଟିକେ ଡେଇଁଲା ପରେ।
ମାନେ ଗୋଟେ ମୋନାଲିସା ଫଟୋ ଷ୍ଟୁଡ଼ିଓ ଅଛି। ହଁ, କେସିଏମ୍ରେ ଆଗରେ ଗାଡ଼ି ଦୁଇଟା ଲାଗିଥିଲା, ବାଇକ୍ ଦୁଇଟା, ସେ ଆଗକୁ ନେଇଗଲି ସେ ମୋନାଲିସା ଷ୍ଟୁଡ଼ିଓ ଆଗକୁ, ମାନେ କ'ଣ ମେନ୍ ରୋଡ଼ରେ ଆଗା ସାଇଡ଼୍ କରି ରଖିଲି ଗାଡ଼ିଟା। କହିଲା, ଗାଡ଼ିଟା ଘୁଞ୍ଚେଇ ଦେଉନ। ମୁଁ କହିଲି, ରହିଯାଉ, ଗୋଟେ 5 ମିନିଟ୍ରେ ପଳେଇ ଯାଉଛି ମେଡ଼ିସିନଟା ନେଇକିରି। କହିଲା, ମୋ ଦୋକାନ ଆଗରୁ ଘୁଞ୍ଚେଇ ଦିଅ। ମୁଁ କହିଲି, ଘୁଞ୍ଚିବା ପାଇଁ ଆଉଥିଲି ଗାଡ଼ିଟା। କହିଲା, ମୋ ଦୋକାନ ଆଗରୁ କାଟିଦିଅ। ମୋର ତ ମୁଣ୍ଡଟା କ୍ରାକ୍ ହେଇଗଲା। କହିଲା, ଏ ରୋଡ଼ ଉପରେ ଆମ ଗାଡ଼ି ରଖି ତୁ କ'ଣ କରିଦେବୁ ଦେଖିବା ବେଲେ। କହିଲା, ଭିତରକୁ ପଳେଇଲା। ଆଙ୍କେ ବଇଥିଲେ ତ କହିଲା, କ'ଣ ନମ୍ବରଟା ଲେଖିଲା। କହିଲା, ନମ୍ବରଟା ଦଉଛି, କ'ଣ ହେଇଯାଉଛି ନମ୍ବରଟା? ନମ୍ବରଟା ନେଇ କ'ଣ କରିଦେଉଛି? ଆଇଲି, ମେଡ଼ିସିନ ଧରିକି ଆଇଲି ତାର ତା ଦୋକାନଟା ଗଲେ, ସେ ତଳରୁ ଉପରକୁ ଦେଇ ତ ଦେଖିଲି ଯେ ମୋତେ ତ ଅନେଇଲା। କିଛି ସେ କିଛି କରିପାରିବେନି, କିଛି ନାହିଁ। ଛାଡ଼ କାଇଁ, ମୁଁ ତ ଗୋଟେ 2 ମିନିଟ୍ର ଲୋକ, ସାଙ୍ଗେ ସାଙ୍ଗେ ଆଇଲି, ସାଙ୍ଗେ ସାଙ୍ଗେ ପଳେଇ। ଆଉ ତ ମେନ୍ ରୋଡ଼ ଉପରଟା, ମାନେ ଏବେ ଗାଈ ଗୋରୁ ବୋପା ମା ଯେତିକି ରାସ୍ତାରେ ଆଉ କହିବାକୁ ନାହିଁ। ଏବେ ଆଜି କେଜାଣି ଆଜି ଭର୍ତ୍ତି ହେଇଛି ଦେଖ। ଆଉ ଟିକେ ଆଗକୁ ଗଲା ବେଳକୁ ଗାଈ ପଲଟି ଏଇଠି।
ଏବେ ଆଇଲା ବେଳକୁ ଷଣ୍ଢଟା କେମିତି ଧାଇଁ ଧାଇଁ ଆଉଥିଲା।
ହଁ, ଗାଈ ଆରେ ଏତେ ଗାଈ ଗୋରୁ ଯେ କହିବାକୁ ନାହିଁ। ରାସ୍ତାରେ ସାଇଡ଼୍ ହେଇଯିବାଟା ବଡ଼ କଷ୍ଟ। ମାନେ କ'ଣ ଏମର୍ଜେନ୍ସି ଭେହିକାଲ୍ ଗୁଡ଼ା ଯାଉଛି, ଆମ୍ବୁଲାନ୍ସ ହଉ ଯେଉଁଟା ହେଉଛି ହଉ। ମୁଁ ଭାବୁଛି ଗାଈ ଗୋରୁ ଯେଉଁମାନେ ରଖୁଛନ୍ତି, ସେମାନଙ୍କର ଏମର୍ଜେନ୍ସି ପରିସ୍ଥିତି ପଡ଼ିବ, ଏମିତି ବାଟରେ ଯାଉଥିବେ, ଗାଈ ଗୋରୁ ଉଡ଼େଇଲେ ଜଣାପଡ଼ିବ ଅବଶ୍ୟ କେତେ ଦୂର ତାଙ୍କୁ ଫିଲ୍ ହେଉଛି ସେ ଜିନିଷଟା, କଷ୍ଟଟା କେମିତି ଫିଲ୍ ହେବ, ନାଇଁ ରେ ବାପା? ଗାଈ ଗୋରୁ ଯେଉଁ ରଖିକି ରୋଡ଼ ଛାଡ଼ି ଦେଉଛନ୍ତି, ଆମେ ହିନ୍ଦୁ ବୋଲି କହୁଛନ୍ତି।
ଯୋଉ କ୍ଷୀର ଦୁଇଁଆ ଟାଇମରେ ଏତେ କରିଦଉଛନ୍ତି, ଆଉ ବାକି ଟାଇମରେ ବାହାରକୁ ଛାଡ଼ି ଦଉଛନ୍ତି।
ସେମିତି ଗୋଟେ ଗୋଟେ ଥର ପରିସ୍ଥିତି ତାଙ୍କ ପାଖକୁ ଆସିଲେ ଗାଈ ଗୋରୁ ରଖିକି ଯେଉଁ ଛାଡ଼ି ଦେଉଛନ୍ତି, ଏକରେ ତ ଯଦି ଲାଳନ ପାଳନ କରିପାରିବେନି, ଗାଈ ରଖନି ଘରେ, ମାନେ ସେ କରିପାରୁନାହାନ୍ତି ବୋଧେ, ଆଉ ଛାଡ଼ି ଦେଉଛନ୍ତି ରୋଡ଼ ଉପରୁ। ଆକ୍ଚୁଆଲି ଗାଈ ରଖିକିରି ଏମିତି ଇଏ କରନ୍ତୁନି, ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଉଛି। କ'ଣ ରୋଡ଼ରେ ଆକ୍ସିଡେଣ୍ଟ ହେଉଛି ବେଶୀ, ଗାଈ ଗୋରୁ ତ ମରୁଛନ୍ତି ମରୁଛନ୍ତି, ସମସ୍ତଙ୍କର ସେମିତି ପ୍ରୋବ୍ଲେମ୍ ହେଉଛି।
One hour later.
Hello guys, ସେ ପାଟିରେ ହାତ ଦେଇଦେଲା। ଆରେ ହ୍ୟାଲୋ ଗାଇସ୍, ଅଛି ଆଉଥରେ କରିଦେଲ। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍। ସେ ରହିକି ପୁରା ଜାବ ନାଳ ପାଟି। ଗୋଟେ ଥର ନା ଦି ଥର? ଏ ଭିଡ଼ିଓରେ ଗୋଟେ ଥର, ଆର ଭିଡ଼ିଓ ଆଉ ଗୋଟେ ଥର। ନାଇଁ ଲୋ ମା, ମୋ ଷ୍ଟିକର ରହୁଛି ବେଶୀ ଅଣ୍ଡା ହେଉଛି। କେମିତି ଗଡୁଛି ଗଡୁଛି। ହଁ, କାଇଁ? ହଁ, ପେଣ୍ଟ ଖସିଗଲାଣି ରୂପ, ପେଣ୍ଟ। ଆମେ ଖାଇକିରି ଉଠିଲୁ, ଆଙ୍କି ଖାଇବାକୁ ବଇଛନ୍ତି ଆଳୁ ଭଜା। ଏଇଲେ ଉଡ଼ି ପଲା, ଉଡ଼ି ପଲା।
ଖାଇଛି କାଦ।
ଗାଈଟା ପୋକ ଅଛି, ସେଇଥିପାଇଁ ମାରିବାକୁ ପଡୁଛି। ନା, କାକୁଡ଼ି ଖାଇବାନି, ପିଲାକୁ ଥଣ୍ଡା ହେଇଯିବ। ଲାଇ ଖାଇବନି। ନାଇଁ ନାଇଁ, ଖା।
ଆମ ଷଣ୍ଢ ଭାବରୁ ଖାଇ।
ଇଏ ସବୁ ଖାଇଦବ।
ଆମ ଷଣ୍ଢ ଭାବରୁ ଖାଇବେ।
ଯାଉନି ପରା, ଅଣ୍ଡରା ମାଗିନା ଦି ଜଣ ପାଖରେ ପାଖରେ ଅଛନ୍ତି। ସାଚି।
ତାକୁ ଧର, ତାକୁ ଧର।
ହାତଟା କାଢି ଦଉଛି, ହସୁଛି କେମିତି।
ଦେ, ଆଉ ଗୋଟେ ଦେ, ଖାଇଦେବୁ ରା କଣ।
ସିଆଡ଼େ ନେଇ ଖୁଅ।
ଧର ତାକୁ ଧର। ଆଉ ଖାଇବୁ?
ଆଉ ଖାଇବନି। କାକୁଡ଼ି ଦଉଛି କହୁଛି ରାତି ବେଳା। ନା।
The next day.
Good morning Rishi, good afternoon. ଘଣ୍ଟେ ହେଲାଣି ଖାଇବା ଏବେ।
ଏଟା କଞ୍ଚା କଦଳୀ ଚିପ୍ସ, ରାଇ, ସାଲାଡ଼, ଭାତ।
ରାଇ ନାଇଁ, ବେସର ପାଣି।
ବେସର ପାଣି। ହେଲେ ଲେଟ୍ ହେଲା ଖିଆ, ଫ୍ୟାକ୍ଟ୍ରି କାମ ଥିଲା ଟିକେ। ହ୍ୟାଲୋ ଗାଇସ୍, ଛତୁଆ ଖାଇ। Hello guys, hello, hello guys, one time free, one time free. Hello guys, ଏ ଖାବା। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍ କରିଦେ। Hello guys.
Tata.
Hello guys, ହଁ, ହ୍ୟାଲୋ ଗାଇସ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ ରାମ ରାମ ରାମ। ମାଗ ବାଡ଼େ ଦେ।
ତାଳି ତାଳି।
ଏରେ ଇଆଡ଼େ ଅନା ରେ, ଇଆଡ଼େ ଅନା ରେ, ଇଆଡ଼େ ଅନା ରେ, ଦେଖ ରେ, ଇଆଡ଼େ ଅନା ରେ। କଣ ଆଇଁଷ ବାସନା ହଉଛି? ଆଇଁଷ ତରକାରୀ ହେଇଛି, ମାଂସ ବଡ଼ି ତରକାରୀ ହେଇଛି, ଆଉ କ'ଣ ହେଇଛି? ମାଂସ ବଡ଼ି ଏ କାବୁଲି ବୁଟ।
ବୁଟ, ବୁଟ। କାବୁଲି ବୁଟ ତରକାରୀ ହବ।
ଛତୁ ଭଜା, ଛତୁ ଛଣା।
ଭଲେଇ ମୁଁ ଦେଖେଇ ଦଉଛି ଆଉ ଥରେ। କାବୁଲି ବୁଟ ତରକାରୀ, ରୁଟି, ଏଇଟା ଛତୁ ସନ୍ତୁଳି ରଖା ହେଇଛି, ଭଜା ହବ। ଏଇଟା ଛତୁ, ଏଇଟା ବେଟର କରି ରଖା ହେଇଛି, ପକୋଡ଼ା ହବ। ହଁ, ପକୋଡ଼ା ହବ, ପକୋଡ଼ା। ସେଇଠି ଆମର ଅଙ୍ଗନବାଡ଼ିରୁ ମିଳିଆ ଅଣ୍ଡା ଆହୁରି ଥୁଆ ହେଇଛି। କ'ଣ ଯେ ଅଜା ଇଏ ହେଇଯାଇଥିଲା, ଆଜି 11 ଦିନ ତ ଅଣ୍ଡା ଖିଆ ଖି କିଛି ହେଇନଥିଲା। ସେ ଅଣ୍ଡା 20ଟା ଅଣ୍ଡା, ତା ସାଚିକୁ 10ଟା, ରିଷିକୁ 10ଟା, ମାନେ ମା ପାଇଁ ଆଉ ପିଲାକୁ ନାହିଁ। 10ଟା 10ଟା 20ଟା ଅଣ୍ଡା ମିଳିଥିଲା ଯେ ଏତେ ଦିନ ରହିଲା ବେଳକୁ ପଚା ହେଇଯିବ ନା, ଆମେ ଖାଉନଥିଲୁ ତ ଯେଉଁ ଲେବର ପାଇଁ, ଯେଉଁ କ'ଣ ଲେବର, ତାଙ୍କୁ ଅଣ୍ଡା କରିକି ଦିଆଯାଉଥିଲା। ଆଉ ଅଣ୍ଡା ଅଛି। କାଲି ତ ସଂକ୍ରାନ୍ତି, ପହରଦିନ ସୋମବାର, ଆଉ ସେଥିପାଇଁ ମଙ୍ଗଳବାର। ଆଉ ସାଚି, ସାଚି, ଏ ଟିକ୍ ଟିକ୍ ଟିକ୍, କଣଟା ଗୋଟେ ପାଟିରେ ମାରିଦେଲେ, କଣଟା ପାଟିରେ ମାରିଦେଲେ।
ବର୍ତ୍ତମାନ ଖାଇବା ପିଇବା ସରିଲା। ଇଏ କାନ୍ଦିଲାକୁ ଆକୁ ଧରି ପଳେଇ ଆଇଲେ ଉପରକୁ, ଖାଇବାକୁ ଦଉଛି। କ'ଣ ଖାଇଛି ନା ନାଇଁ? ଖାଇଛୁ ନା ନାଇଁ ରେ? କହତି କେତେବେଳେ ଖାଇଛୁ? କାଇଁ ନାଇଁ, ପେଟରେ ପେଟ ଦବି ଯାଉଛି ହେଲା, ଦବି ଯାଉଛି ପେଟ। ଭଲକିରି ଖା, ହସୁଛୁ କଣ? ଭଲକିରି ଖା, ଭଲକିରି ଖା ରେ। ଆଉ ଆଙ୍କର ଯାଇଥିଲେ ଯେଉଁ ରାକ୍ଷୀ ପୁନେଇକି ରହିକି ଆଇଲେ 7 ଦିନ। ରାକ୍ଷୀ ପୁନେଇରେ ଯେଉଁ ରାକ୍ଷୀ ଯାକ ସବୁ ବାନ୍ଧିଥିଲେ, ଗିଫ୍ଟ ଆକାରରେ କ'ଣ କ'ଣ ସବୁ ମିଳିଛି, ମାନେ ଦେଖେଇ ତାଙ୍କେ। ଆଉ କ'ଣ କ'ଣ ମିଳିଛି?
ଆକାରରେ ତ ପଇସା ପ୍ରାୟ ସମସ୍ତେ ଦେଇଦେଲେ। ଆଉ ମାଇଁ ଆମର ଗୋଟେ ଲୁଗା ଦେଇଥିଲେ, କୋଉ ଲୁଗାଟା ମୁଁ ହେଲେ ଜାଣିନି।
ଭଲ ଲାଗେ, କୋଉ ଲୁଗା ହଉଛି କ'ଣ ଯାଉଛି ସବୁ।
ଆଉ ବାକି ପ୍ରସାଦ ତ ଏବେ ମୋର ସିଏ ସାନ ପଢ଼ାପଢ଼ି କରୁଛି, ତ ମୁଁ ତାଠୁ କିଛି ଡିମାଣ୍ଡ କଲିନି। ବାକି ବୋଉ ମୋତେ ଚାରିଟା ଏଇଟା କଟନ ଲୁଗା ଦେଇଦେଲା, କହିଲା ନେ, ଆଗକୁ ଶ୍ରାଦ୍ଧ ଅଛି, ପୋଲରୀ ଅମାବାସ୍ୟା ଅଛି, ସବୁ ଅଛି, ତ ଗୋଟେ ଗୋଟେ ସବୁ ଲୁଗା ମିଶାର ଅଛି। ଫାଷ୍ଟ ଲୁଗା ହେଉଛି ଏଇଟା ପିଙ୍କ ଆଉ ଗ୍ରୀନ୍, ତାପରେ ହେଉଛି ପର୍ପଲ୍ ଆଉ ହ୍ୱାଇଟ୍, ପର୍ପଲ୍, ହଁ, ପର୍ପଲ୍ ଆଉ ହ୍ୱାଇଟ୍। ତାପରେ ଏଇଟା ମଲ୍ଟି କଲର୍ଟା, ତାପରେ ଏଇଟା ମେହେନ୍ଦୀକୁ ଏଇଟା ଗୋଟେ।
ମାନେ କ'ଣ ଯେ ଏ ଅଜା ଘରକୁ ପିଲା ଗଲେ ନାଇଁ ରେ?
ପିଲା ରହିଲେ ସେମିତି।
ପିଲାର ଲାଭ ହେଲା, ତାପରେ ମାର ଲାଭ, ବୋପାର ନଷ୍ଟ।
ସେଇଠି ଅଛି ଦଉନ।
ବୋପା ଯିବ, ଗାଡ଼ିରେ ତେଲ ପକେଇ ଯିବ, ସେଇଟା ଗଲା, ଉଡ଼ା ଗଲା ବାଟଟି ଯାକ ହେଲା। ତାପରେ ବୋପା ଯିବ, କ'ଣ ଧରିକି ଯିବ ହେଲା, ସେଇଟା ଉଡ଼ା ଗଲା।
ବର୍ତ୍ତମାନ ସମୟରେ ମୁଁ ସେ ଘରର ଝିଅ ସିନା, ମତେ କିଏ ପଚାରନି, ଜୋଇଁ ପିଲାକୁ ନାତିକୁ ଆଗ ପଚରା ହଉଛି।
ହେଲା, ମୁଁ ଯେତିକି ଖର୍ଚ୍ଚ କରି ମୋର ଉଡ଼ା ଗଲା। ତମେ ମା ପୁଅ ପଇସା ଟିକେ ଧରିକିରି ପଟାମୁଣାରେ ପୁରେଇ ଦଉଛ। ଆଁ ସେଇଟା କହିକି ଯେ କହୁନାହାନ୍ତି, 50 ଟଙ୍କା ଯଦି ମାଗି ଆନ୍ତି ହେଲେ କହିକି 500 ଟଙ୍କା ଦେଇଛି, ସେଇଟା ଦିଅ।
ସେ ଗୋଟେ ଡ୍ରେସ୍ ପିନ୍ଧି
ଆରେ ବାପା, ଏଇଟା ତୋର ବର୍ଷକୁ ଏବେ ନାହିଁ। ଆଁ ଏବେ ଏରେ ଏରେ।
ବଡ ସାଇଜ, ସେଥିପାଇଁ। ଦେଖ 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 ଦେଖ।
ଏରେ ଏରେ ଏରେ।
ଦେଖ ଦେଖ, ଏବେ ଖାଇଛୁ ବାବା, ବାନ୍ତି କରିଦଉ।
ହଁ, ହଉ, ବ୍ଲଗ ଏଣ୍ଡ କରିବା। 2 ଦିନର ବ୍ଲଗ ଗୋଟେ ଦିନ ଲେଟ୍ରେ ଆଉଛି। କାଲିକି ସଣ୍ଡେ, ବ୍ଲଗ ଆସିବ ସଣ୍ଡେରେ, ଆଉ ଇଭିନିଂରେ ଲାଇଭ୍ ସେକ୍ସନ୍ ହେବ। ଏରେ ଉଡ଼ିଗଲୁ ହେଲା। ଲାଇଭ୍ ସେକ୍ସନ୍କୁ ଯାହାହେଲେ ମଧ୍ୟ ମାନେ ଲାଇଭ୍ରେ ଯାହା ଯାହା କମେଣ୍ଟ ଯାହା ସବୁ ପଢ଼ୁ, ଆଉ ନୂଆ ଗୋଟେ ଏକ୍ସପିରିଏନ୍ସ ଦେଖିବା କ'ଣ ହେଉଛି ନା କ'ଣ ଯେ। ଓ ଭିଡ଼ିଓଟା ଏଇଟା ଏଣ୍ଡ କରୁଛୁ। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଆଉ
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଟିକେ ସେୟାର କରିଦେବେ। ଆଉ ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।